ସବୁ ଗଜା ହେଇଗଲାଣି।
ସେଇ ଦେଖନ୍ତୁ, ଗଛରୁ ଆଉ ଧାନ ବି ଦେଖନ୍ତୁ, ସିଏ ବି ଧାନ ଗଦଡ଼ା କଚଡ଼ା ପଡ଼ିକି ସବୁ ଗଜା।
2 ଏକର ଜମି ଚାଷ କରିଥିଲି ଲୋନ୍ ଆଣିକି, କିନ୍ତୁ ଏ ଯେଉଁ ସେକେଣ୍ଡ ଯେଉଁ ଲଘୁଚାପ ବର୍ଷାରେ ମୋର ସବୁଯାକ ଧାନ ସବୁ ନଷ୍ଟ ହୋଇଗଲା ଏବଂ ସବୁ ଗଜା ବାହାରିଗଲାଣି। କ'ଣ କରିବି, ଲୋନ୍ କେମିତି ସୁଝିବି ମୁଁ ଜାଣିପାରୁନି। ଏବଂ ସବୁ ପାଣିରୁ ଛାଣିକି ଉପରକୁ ଟେକିକି ରଖିଥିଲି। ତାପରେ ସେକେଣ୍ଡ ଲଘୁଚାପ ବର୍ଷା ଯେଉଁ ଆସିଲା, ସେକେଣ୍ଡ ଲଘୁଚାପ ବର୍ଷାରେ ସବୁ ଧାନ ନଷ୍ଟ ହୋଇଗଲା। ମୁଁ କେମିତି ସୁଝିବି? ସରକାର ଯଦି ମୋତେ ସାହାଯ୍ୟ କରନ୍ତେ, ତାହେଲେ ମୁଁ ନିଶ୍ଚିନ୍ତ ଆକୁ ସୁଝି ପାରନ୍ତି ଯେଉଁ ଲୋନ୍ ସବୁ କରିଛି।
ଆଜ୍ଞା ଦେଖନ୍ତୁ, ପାଣି ସବୁ ଗଜା ସବୁ ହେଇଗଲାଣି। ଏଇ ଧାନ ମାନେ ଠିଆ ହେଇକି ପଡ଼ିକି ସବୁ ଧାନ ସବୁ ଦେଖନ୍ତୁ ଗଜା ହେଇଗଲାଣି ଏଇଠି। ଏଇଠି ଦେଖନ୍ତୁ ସାର୍, ଏଇଠି ଦେଖନ୍ତୁ ସାର୍, ଦେଖନ୍ତୁ ଗଜା ଦେଖିଲେ ସାର୍। ଦେଖନ୍ତୁ, ଧାନ ଅଦିନିଆ ବର୍ଷାରେ ସବୁ ଯାକ ଧାନ ପଡ଼ିକି ଧାନ ଠିଆ ହେଇଛି ଯାହା ସେ ବି ସବୁ ପଡ଼ିଯାଇଛି, ସବୁ ପାରି ହେଇକି ସବୁ ଧାନ ପାଣି ଭିତରେ ସବୁ ଗଜା ହେଇଗଲାଣି। ସାର୍ ଲୋନ୍ ଧାର ଦେଖନ୍ତୁ, ଏଇଠି ଦେଖନ୍ତୁ ସାର୍, ପାଣି ଭିତରେ ଠିଆ ହେଇକି ବି ସେ ସବୁ ପଡ଼ିକି ସବୁ ଗଜା ସେ ଦ୍ୱିତୀୟ ବର୍ଷାରେ ସବୁ ପଡ଼ିକି ସବୁ ଯାକ ନଷ୍ଟ ହେଇଗଲାଣି। ଦେଖନ୍ତୁ ସାର୍, ଏଇଠି ଗଜା ସବୁ ହେଇଗଲାଣି ଧାନ। ଆଉ 2 ଦିନ ବର୍ଷା ଟୋଟାଲି ଧାନ ବି ଆଉ କାଟିକି ଆଉ ଆଜ୍ଞା ନେଇ ହେବନି ଘରକୁ। ଆଉ ସବୁ ଯାକ ଟୋଟାଲି ନଷ୍ଟ ହେଇଗଲାଣି, କିଛି ନାହିଁ। 4 ମାଣେ ବିଲ ଚାଷ ସାର୍ ଧାର କର୍ଜ କରି ଆଣି ଚାଷ କରିଥିଲୁ, କିଛି ଧାନ ନାହିଁ। ସବୁ ଧାନ ସବୁ ପାଣିରେ ଭାସୁଛି। ସିଏ ସବୁ ଧାନ ସବୁ ଖେଳିଆ ହେଇଛି, ଯାହା ଧାନ କଟା ହେଇଥିଲା ସବୁ ପାଣିରେ ନଷ୍ଟ ହେଇଗଲାଣି। କ'ଣ କରିବୁ ବି ଚିନ୍ତା କରୁଛନ୍ତି। ଘରେ ଖାଇବା ପିଇବା ମାନେ କିଛି ଆଉ ହେଉନାହିଁ, ଘରେ ଚୁଲି ବି ଜଳୁନାହିଁ। କ'ଣ କରିବୁ? ଧାନ କରଜ କରିଥିଲୁ, ସୋସାଇଟିରୁ ଆଣିଥିଲୁ, ସୁଧ ଦିଆ ଆଣିକି କରିଥିଲୁ, କେମିତି କ'ଣ ସୁଝିବୁ?
ଧାନ ଗଜା ସବୁ ହେଇଗଲାଣି। ଲୋନ୍ ସବୁ କରିଥିଲୁ।
ଦେଖନ୍ତୁ ଗଜା। ଲୋନ୍ କେମିତି ସୁଝିବୁ? ସୋସାଇଟିରୁ ଲୋନ୍ ଆଣିଛୁ।
ଏଇ ଦେଖ, ସବୁ ଗଜା ହେଇଗଲାଣି।
ସେଇ ଦେଖନ୍ତୁ, ଗଛରୁ ଆଉ ଧାନ ବି ଦେଖନ୍ତୁ, ସିଏ ବି ଧାନ ଗଦଡ଼ା କଚଡ଼ା ପଡ଼ିକି ସବୁ ଗଜା।
ହେ ଦଇବ, ଚାଷୀମାନଙ୍କ ମୁଣ୍ଡରେ କ'ଣ ଏମିତି ଚଡ଼କ ପକାଇବାର ଥିଲା? ଚାଷୀ ପୁଅ ମୁଣ୍ଡ ଝାଳ ତୁଣ୍ଡରେ ମାରି କେତେ କଷ୍ଟ କରି ଚାଷ କରିଥିଲା, ଆଜି ଚାଷ ସବୁ ଧୋଇଗଲା। ହେ ଜଗନ୍ନାଥ, କେମିତି ମୁଁ ପୋଷିବି ମୋ ପିଲା ଛୁଆଙ୍କୁ? ବର୍ଷକ ଯାକର ଖାଦ୍ୟ ଉଜାଡ଼ିଗଲା। ଧାନ ଗୁଡ଼ା ଦେଖନ୍ତୁ ବର୍ଷାରେ କି ପ୍ରକାର ଭିଜି ଯାଇଛି ଆଉ କି ପ୍ରକାର। ହେ ଜଗନ୍ନାଥ, ରକ୍ଷା କର ଏ ଚାଷୀ କୂଳକୁ। ପ୍ରଭୁ, ଯେତିକି ଧାନ ଦେଇଥିଲେ ଦୁଃଖ କଷ୍ଟରେ ଆମେ ତାକୁ ଚଳେଇ ନେଇଥାନ୍ତୁ, କିନ୍ତୁ ଆମେ ସୁନା ରୂପା ଗହଣା ବନ୍ଧା ପକାଇ ଚାଷୀ ପୁଅ ବହୁତ କଷ୍ଟରେ ଧାନ ଉପାର୍ଜନ କରିଥିଲା। ସତେ ଯେପରି ଲକ୍ଷ୍ମୀ ମା ସାଆନ୍ତାଣୀ ଧାନ ବିଲରେ ଢାଳି ହେଇଯାଇଥିଲେ, ସେଇ ଟାଇପ୍ର ବର୍ଷା ପ୍ରଥମ ଲଘୁଚାପରେ ହେଇଥିଲା, ଚଳନୀୟ ଥିଲା। ତାପରେ ଯେଉଁ ଲଘୁଚାପଟି ହେଲା, 3 ଦିନ କାଳ ବର୍ଷୁଥିଲା, ବର୍ଷୁଛି ମଧ୍ୟ ଆଜି। କିନ୍ତୁ ସେଇ ବର୍ଷାରେ ଧାନ ଗୁଡ଼ାକ ଲାଗୁଛି ଗଜା ହେଇଯିବ, ଛୁଆ ମୋର ଭୋକ ଉପାସରେ ମରିବେ। ହେ ସରକାର, ମୁଁ ଏତିକି ନିବେଦନ କରୁଛି, ଆମମାନଙ୍କୁ ସାହାଯ୍ୟ ଆଉ ସହଯୋଗ ଆଶୀର୍ବାଦ ମଧ୍ୟ ଢାଳିଦେବେ। ଆଉ ଏହି ଜନତାମାନଙ୍କର ଆଶୀର୍ବାଦ ଆପଣଙ୍କ ସଦାସର୍ବଦା ମୁଣ୍ଡରେ ରହିବ ବିଗତ ଏ ବଞ୍ଚିଥିବା ପର୍ଯ୍ୟନ୍ତ। ଜୟ ଜଗନ୍ନାଥ।
ପାଣି ଅଛି ତା ତଳେ ନା?
ଦେଖନ୍ତୁ,